ନମସ୍କାର ଦର୍ଶକ ବନ୍ଧୁ, ରଜ ପର୍ବ ବା ମିଥୁନ ସଂକ୍ରାନ୍ତି ଓଡ଼ିଶାର ଏକ ବଡ଼ ଏବଂ ପ୍ରମୁଖ ପର୍ବ ଅଟେ। ଏହା ନାରୀମାନେ 5 ଦିନ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ପ୍ରଥମ ଦିନ ସଜବାଜ, ଦ୍ୱିତୀୟ ଦିନ ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି ଏବଂ ଚତୁର୍ଥ ଦିନ ଭୂମି ଦହନ ଏବଂ ପଞ୍ଚମ ଦିନ ବା ଶେଷ ଦିନ ବସୁମତୀ ସ୍ନାନ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଏହାର ପୌରାଣିକ ରହସ୍ୟ ବିଷୟରେ ଏବଂ ରଜ ପର୍ବ ଆମ ଓଡ଼ିଶାରେ କେମିତି ପାଳନ କରାଗଲା। ତେବେ ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁମାନେ, ପୌରାଣିକ ମାନ୍ୟତା ଅନୁସାରେ ପୃଥିବୀ ମାତା ବା ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ପତ୍ନୀ ରଜର ତୃତୀୟ ଦିନ ପର୍ଯ୍ୟନ୍ତ ବା ଭୂମି ଦହନ ପର୍ଯ୍ୟନ୍ତ ମାସିକ ଚକ୍ର ଦ୍ୱାରା ଅତିବାହିତ କରିଥାନ୍ତି ଏବଂ ଶେଷ ଦିନକୁ ବସୁମତୀ ସ୍ନାନ ବା ଭୂଦେବୀଙ୍କର ଔପଚାରିକ ସ୍ନାନ ମଧ୍ୟ କୁହାଯାଇଥାଏ। ଏବଂ ଏହି ରଜ ଶବ୍ଦ ସଂସ୍କୃତ ଶବ୍ଦ ରଜସ୍ରୁ ଆସିଅଛି। ଏହାର ଅର୍ଥ ମାସିକ ଧର୍ମ ଅଟେ ଏବଂ ଯେତେବେଳେ କୌଣସି ବି ନାରୀଙ୍କର ମାସିକ ଧର୍ମ ହୋଇଥାଏ, ତ ତାଙ୍କୁ ରଜସବାଳା ବା ଏକ ମାସିକ ଧର୍ମର ମହିଳା ବୋଲି କୁହାଯାଇଥାଏ। ଏବଂ ଏମିତି ବହୁତ ବର୍ଷ ଗଡ଼ିଯିବା ପରେ ମଧ୍ୟଯୁଗୀୟ କାଳରେ ଏହି ପର୍ବ କୃଷି ଏବଂ ଅବକାଶର ପ୍ରତୀକ ରୂପରେ ପ୍ରସିଦ୍ଧ ହୋଇଗଲା, ଯାହାକି ଭଗବାନ ଜଗନ୍ନାଥଙ୍କର ପତ୍ନୀ ମାତା ଭୂଦେବୀଙ୍କର ପୂଜାର ପ୍ରତୀକ ଅଟେ। ଏବଂ ଏହି ଦିନରେ କୃଷି କାର୍ଯ୍ୟର ଛୁଟି ହୋଇଥାଏ ଏବଂ ମାତା ଭୂଦେବୀଙ୍କୁ ପୂଜା କରାଯାଇଥାଏ। ଏବଂ ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିର ପାଖରେ ଭୂଦେବୀଙ୍କର ରୂପାର ମୂର୍ତ୍ତି ଏବେ ମଧ୍ୟ ଉପସ୍ଥିତ ଅଛି। ଏବଂ ମାତା ଭୂଦେବୀଙ୍କର ଏହି ମାସିକ ଚକ୍ର ଦିନମାନଙ୍କୁ ରଜ ପର୍ବ ଭାବେ ଓଡ଼ିଶାରେ ପାଳନ କରାଗଲା। ସାଥୀମାନେ, ପ୍ରଥମ ଦିନ ବା ସଜବାଜ ଦିନ ଘର ଓ ରୋଷେଇ ଘର, ଠାକୁର ଘର ଏବଂ ତା ସହିତ ଶିଳ ଏବଂ ପୁଆକୁ ମଧ୍ୟ ଭଲରେ ଧୋଇ ଦେଇଥାନ୍ତି। ଏବଂ ଏହି 3 ଦିନ ମଧ୍ୟରେ ସଜବାଜ ଦିନ ନାରୀମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ବଟା ହଳଦୀରେ ତେଲ ମିଶାଇ ଏକ ସ୍ୱଚ୍ଛ ନଦୀରେ କିମ୍ବା ସରୋବରରେ ଲଗାଇ ଗାଧେଇଥାନ୍ତି ଏବଂ ରଜ ଶେଷ ପର୍ଯ୍ୟନ୍ତ ସ୍ନାନ କରିବା ବର୍ଜିତ ମନାଯାଇଛି। ଏହି ଦିନ ମହିଳାମାନେ ଏବଂ ଝିଅମାନେ କାମ ନ କରି ଆରାମ କରିଥାନ୍ତି, ଅଳତା କୁକୁମ ଏବଂ ନୂଆ ପୋଷାକ ପିନ୍ଧିଥାନ୍ତି। ଏବଂ ଓଡ଼ିଶାର ସବୁ ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ସବୁଠାରୁ ଲୋକପ୍ରିୟ ଅଟେ। ଏବଂ ଏହିପରି ପୃଥିବୀ ଆସୁଥିବା ବର୍ଷାକୁ ନିଜ ଶୋଷ ମେଣ୍ଟାଇବା ପାଇଁ ନିଜକୁ ପ୍ରସ୍ତୁତ କରିଥାଏ, ସେହିପରି ଘରର ଅବିବାହିତ ନାରୀମାନେ ଏହି ରଜ ପର୍ବ ମାଧ୍ୟମରେ ଆସନ୍ନ ବିବାହ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ସାଥୀମାନେ, ପହିଲି ରଜ ଦିନ ବହୁତ ମଜାମସ୍ତି ହୋଇଥାଏ ଏବଂ ସମସ୍ତ ବନ୍ଧୁବାନ୍ଧବଙ୍କ ସହ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ ନାରୀମାନେ ଦୋଳି, ଚାସ୍, ପୁଚି ଆଦି ଖେଳ ଖେଳିଥାନ୍ତି ଏବଂ ପୁରୁଷମାନେ ଏହି ଦିନ ନିଜ ନିଜ ଭିତରେ କବାଡ଼ି, ଚାସ୍ ଖେଳିଥାନ୍ତି। ଏବଂ ସବୁଠାରୁ ପରମ ସୁଖ ହେଉଛି ରଜ ଦୋଳିରେ ଗୀତ ଗାଇ ଝୁଲିବା। ଏବଂ ଏହି ଦିନ ସମସ୍ତେ ରଜ ପାନ ଖାଇଥାନ୍ତି ଏବଂ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଏହି ଦିନ କାହା ଉପରେ କୌଣସି ବି ଚାପ ନଥାଏ। ସମସ୍ତେ ମନ ଇଚ୍ଛା କାମ କରିଥାନ୍ତି ଏବଂ ନିଜକୁ ଖୁସି ରଖିଥାନ୍ତି। ଏବଂ ଏହି ଦିନ ଦୋଳିରେ ଝୁଲି ନିଜ ଗ୍ରାମର ପୌରାଣିକ ଗୀତ ଗାଇ ନୃତ୍ୟ ମଧ୍ୟ କରିଥାନ୍ତି। ଏବଂ ତା ପରଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏବଂ ଏହି ଦିନ ଲୋକମାନେ ପ୍ରଭୁ ବିଷ୍ଣୁ ଏବଂ ଭୂଦେବୀଙ୍କୁ ପୂଜା କରିଥାନ୍ତି ଏବଂ କୃଷକମାନେ ଭଗବାନଙ୍କୁ ନୂଆ ବର୍ଷାର ଆଗମନ ପାଇଁ ପ୍ରାର୍ଥନା କରିଥାନ୍ତି। ଏବଂ ସେହି ଦିନଠାରୁ ବର୍ଷା ଋତୁ ଆରମ୍ଭ ହୋଇଥାଏ ଏବଂ କୃଷକମାନେ ଭଲ ଫସଲର ଅମଳ ପାଇଁ ଭଗବାନଙ୍କୁ ଜଣାଇଥାନ୍ତି। ଏବଂ ଏହି ଦିନରେ ଗରିବମାନଙ୍କୁ ପୋଷାକ ପ୍ରଦାନ କରିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏବଂ ତା ପରଦିନକୁ ଭୂମି ଦହନ ବୋଲି କୁହାଯାଇଥାଏ। ଏବଂ ଏହି ଦିନ କୌଣସି ବି କୃଷି କାର୍ଯ୍ୟ ହୋଇନଥାଏ। ଏହି ଦିନ ଭୂମିକୁ କୌଣସି ଆଘାତ ଦେବା ଦ୍ୱାରା ଆପଣଙ୍କର ବଡ଼ ପାପ ହୋଇଥାଏ। ଏହି ଦିନ କୌଣସି ବି ବ୍ୟକ୍ତି ଭୂମିକୁ ହାଣିବା ବର୍ଜିତ ମନାଯାଇଛି। ବନ୍ଧୁମାନେ, ଶେଷ ଦିନ ବସୁମତୀ ସ୍ନାନ। ଏହି ଦିନ ମହିଳାମାନେ ଶିଳପୁଆକୁ ଭୂମିର ପ୍ରତୀକ ରୂପରେ ହଳଦୀ ବୋଳିକି ଗାଧେଇ ଦେଇଥାନ୍ତି ଏବଂ ଫୁଲ ଏବଂ ସିନ୍ଦୁର ଦ୍ୱାରା ତାକୁ ପୂଜା କରିଥାନ୍ତି। ସବୁ ପ୍ରକାର ଫଳ ମାତାଙ୍କୁ ଅର୍ପଣ କରିଥାନ୍ତି। ବନ୍ଧୁମାନେ, ଏହି ରଜ ଦିନ ମାନଙ୍କରେ କେବଳ କଞ୍ଚା ଫଳ, ଅଣରନ୍ଧା ଖାଇବା ଏବଂ ପୌଷ୍ଟିକ ଭୋଜନ କରିବାକୁ ହୋଇଥାଏ, ଯେମିତି ପୋଡ଼ ପିଠା ଏମାନଙ୍କ ଠାରୁ ଅନ୍ୟତମ। ଏବଂ ଏହି ଦିନମାନଙ୍କରେ ଗାଧୋଇବା କିମ୍ବା ଲୁଣ ଖାଇବାକୁ ମଧ୍ୟ ବର୍ଜିତ କରାଯାଇଥାଏ ଏବଂ ନାରୀମାନଙ୍କୁ ଖାଲି ପାଦରେ ଚାଲିବାକୁ ବାରଣ କରାଯାଇଥାଏ। ଏବଂ ଭବିଷ୍ୟତରେ ସୁସ୍ଥ ପିଲା ପାଇଁ ଭଗବାନଙ୍କୁ ନାରୀମାନେ ପ୍ରାର୍ଥନା କରିଥାନ୍ତି। ଏବଂ ସବୁଠାରୁ ଉଲ୍ଲାସଦାୟକ କଥା ହେଉଛି, ସମସ୍ତେ ନିଜ ନିଜ ମଧ୍ୟରେ ଗୀତ ଗାଇ ଦୋଳିରେ ଝୁଲିଥାନ୍ତି। ଏହି ଦିନ କୌଣସି ପାତର ଅନ୍ତର ହୋଇନଥାଏ ଏବଂ ଏହି ଦିନ କୌଣସି ବି ବ୍ୟକ୍ତି କଟାକଟି, ବୁଣାବୁଣି ନ କରିବା ଉଚିତ। ରନ୍ଧା ଖାଦ୍ୟ ଖାଇବା ବର୍ଜିତ ମନାଯାଇଛି। ଏବଂ ଏହି ଦିନ ଦାଢ଼ି ନିଶ କାଟିବା କିମ୍ବା କୌଣସି ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିବା ମନା କରାଯାଇଛି। ଏବଂ ଏହି ଦିନ ଯେଉଁ ଘରେ ନାରୀମାନେ କାନ୍ଦିଥାନ୍ତି, ସେହି ଘର ବର୍ବାଦ ହୋଇଯିବ ବୋଲି ଆପଣ ଜାଣି ନିଅନ୍ତୁ।